ରାସ୍ତା ଉପରେ ଲାଗିଛି ଲୋକଙ୍କ ଗହଳି। କେଉଁଠି କିଏ ନିଆଁ ଜାଳି ରାସ୍ତା ବନ୍ଦ କରି ବସିଛି ତ ଆଉ କିଏ ନ୍ୟାୟ ପାଇବା ପାଇଁ ରାସ୍ତା ଅବରୋଧ କରି ରଖିଛି। ଆଉ ସେହିସବୁ ମଝିରେ ଧଳା ଚାଦର ତଳେ ପଡ଼ିଛି ସେଇ ମଲା ଦେହ। ପାଖରେ କିଛିଟା ଧୂପ ମଧ୍ୟ ଲାଗିଛି। ଆଉ ସେଇ ଶବକୁ ମଝି ରାସ୍ତାରେ ରଖି ଆଜି ନ୍ୟାୟ ପାଇଁ ଦାବି କରୁଛନ୍ତି ସମସ୍ତେ। କିଏ କହୁଛି ସେ ମୋର ଭାଇ ଥିଲା, ଆଉ କିଏ କହୁଛି ମୋ ପୁଅର ଜୀବନର ମୂଲ୍ୟ ଦରକାର। ଆଜି ଅଦିନରେ ନିଜର ଆତ୍ମୀୟକୁ ହରାଇ ସତେ ଯେମିତି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନା ତାଙ୍କର କୌଣସି ରୋଗ ଥିଲା, ନା ତାଙ୍କର କୌଣସି ମାନସିକ ଚିନ୍ତା ଥିଲା। କାଲି ଯିଏ ହସ ଖୁସିରେ ପୁରା ପରିବାର ସହିତ ରହି ଆସୁଥିଲେ, ଆଜି ସେଇ ପୁଅର ଶବ ମାଟି ଉପରେ ପଡ଼ି ରହିଛି। ଆଉ ତାର ଏ ଅକାଳ ବିୟୋଗରେ ଯେମିତି ସମସ୍ତେ ଆଖିରୁ ଲୁହ ଝରାଇ ଭାଙ୍ଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ସକାଳ ପ୍ରାୟ 5ଟା ସମୟରେ ଦୟାଧର ମହନ୍ତଙ୍କ ପୁଅ 30 ବର୍ଷର ବାପି ମହନ୍ତ ରାସ୍ତାରେ ଯାଉଥିବା ସମୟରେ ଧାମରା ଆଡ଼ୁ ଏକ ଆଇରନ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ସମୟରେ ଉତ୍ତ୍ୟକ୍ତ ଲୋକମାନେ ସାଙ୍ଗେ ସାଙ୍ଗେ ରାସ୍ତା ଉପରେ ଟାୟାର ଜାଳି ରାଜରାସ୍ତାକୁ 8 ଘଣ୍ଟା ଧରି ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ଖବର ପାଇ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ନିକଟରେ। ଏମିତି ଅଦିନରେ ବାପିଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ କିଛି ଅସାମାଜିକ ଡ୍ରାଇଭରଙ୍କ ପାଇଁ ଏପରି ଅଦିନରେ ଲୋକଙ୍କ ଜୀବନ ଚାଲି ଯାଉଥିବା ବେଳେ କେବେ ଏ ପରିସ୍ଥିତି ସୁଧୁରିବ ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.